ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ରାୟଗଡ଼ାରେ ଆଧ୍ୟାତ୍ମିକ ପରିବେଶ। ଆଜି ପବିତ୍ର ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇଛି। ସେହିପରି ରାୟଗଡ଼ା ସହରରେ ମଧ୍ୟ ଗେରୁଆମୟ ହେଉଛି। ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ପତାକା ଲଗାଯାଇ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ବିଶେଷ କରି ସହରରେ ବିଭିନ୍ନ ଶ୍ରୀରାମ ମନ୍ଦିରରେ ଆଲୋକମାଳା ସହ ଗେରୁଆମୟ କରାଯାଇଛି। ପୁରୁଣା ରାମ ମନ୍ଦିରଠାରୁ ଏକ ବିରାଟ ବାଇକ୍ ରାଲି ବାହାରି ସହର ପରିକ୍ରମା କରି ଶେଷରେ ବିଜୁ ପଟ୍ଟନାୟକ ମଣ୍ଡପଠାରେ ଶେଷ ହୋଇଥିଲା। ଏହି ପରିକ୍ରମାରେ ଗୋଟିଏ ଡିଜେ ଗାଡ଼ି ସହ 1000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ। ଏହି ବାଇକ୍ ରାଲିରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ସହ ବହୁ ସଂଖ୍ୟକ ଶ୍ରୀରାମଙ୍କ ଭକ୍ତ ଯୋଗଦାନ ଦେଇଥିଲେ। ଚାରିଆଡ଼େ ଜୟ ଶ୍ରୀରାମ ଧ୍ଵନିରେ ସହର ପୁରା ରାମମୟ ହୋଇଥିଲା। ତତ୍ସହିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ରାମନବମୀ ଉତ୍ସବ କମିଟି, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଥିଲା। ପ୍ରୋଜେକ୍ଟର ମାଧ୍ୟମରେ ଅଯୋଧ୍ୟାରୁ ସିଧା ପ୍ରସାରଣ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତତ୍ସହିତ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।